ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ରାତି ସମୟରୁ, ମାନେ ସନ୍ଧ୍ୟା ହେଇକି ରାତି ବି ହେଇସାରିଲାଣି ଆଉ ବର୍ଷା ପ୍ରବଳ ରାଜୁଛି। ଏବେ ଟାଇମ୍ ହେଇଛି 8ଟା 20। ବହୁତ ଜୋରରେ ବର୍ଷା ହେଉଛି। ପିଲାମାନେ ଦୁଇ ଜଣ ଯାକ ନାହାନ୍ତି, ଯାଇଛନ୍ତି ଏକ୍ସରସାଇଜ୍ କରିବା ପାଇଁ। ତାଙ୍କର ଦୁଇ ଜଣ ଯାକ ଯାଇଛନ୍ତି, ଯଦିଓ ଅଲଗା ଅଲଗା ସମୟରେ ଗଲେ, କିନ୍ତୁ ଯାଇଛନ୍ତି ତ ଦୁଇ ଜଣ ଯାକ। ମୋ ଭଏସଟା ଆସୁଛି କି ନାହିଁ ମୁଁ ବି ବୁଝିପାରୁନି, କାହିଁକିନା ଟିଣ ରୁମ୍ ଆଡ଼େ ଆସିଲି, ମାନେ ଫ୍ରଣ୍ଟ ରୁମ୍କୁ ଆସିଲି। ବହୁତ ବଢ଼ିଆ ଖରା ହେଉଥିଲା ଏବେ କିଛି ଦିନରୁ, କିନ୍ତୁ ଆଜି ପୁରା ଜୋରସୋର ରାଜୁଛି। ପାଣି ବି ଗଳିଲାଣି, ଷ୍ଟାର୍ଟ କଲାଣି ଗଳିବା। ପୁରା ଜବରଦସ୍ତ ବର୍ଷା। ରଝ ରଝ ବର୍ଷା। ଏ ବର୍ଷାକୁ ଦେଖିକି ଡର ବି ଲାଗିଲାଣି। କ'ଣ ଜାଣିଛନ୍ତି? ଆକ୍ଚୁଆଲି ମୁଁ ନା ଗୋଟେ ଆଡ଼େ ଯିବାର ଥିଲା, ଡ୍ରେସ୍ କାଢ଼ିକି ରଖିଲି, ଜଷ୍ଟ ରଖିଛି କି ନାହିଁ, ଏମିତିଆ ବର୍ଷା ରାଜିଲା ଯେ ଆଉ କ'ଣ କହିବି। ସମୟ ବି ହେଇଗଲାଣି, ଆଉ ଏତିକି ଲେଟ୍ରେ ତ ଆଉ ଯିବିନି, ଦେଖିବା କାଲିକୁ ହିଁ। ନହେଲେ ବାହାରିଥିଲି, ମାନେ ଯିବି ବୋଲି ଭାବିଥିଲି ଗୋଟେ ପାଖକୁ, ହେଇପାରିଲାନି। ପିଲାମାନେ ବି ଆହୁରି ଆସିନାହାନ୍ତି। ଏତେ ଜୋରରେ ରାଜୁଛି ବର୍ଷା ଯେ କେମିତି ଆସିବେ କେଜାଣି। କିଛି ତ ନେଇନାହାନ୍ତି, ମାନେ ଛତା ଫତା। ବଢ଼ିଆ ପୁରା, ମାନେ ଖରା ବଢ଼ିଆ ଥିଲା। ଏବେ କିଛି ଦିନରୁ ମାନେ ମଝି ମଝିରେ ଟିକେ ଟିକେ ହାଲକା ହାଲକା ବର୍ଷା ହେଇଯାଉଛି, କିନ୍ତୁ ଖରା ଆସୁଥିଲା। ଖରା ଯେହେତୁ ଆସୁଥିଲା ତ ଭଲ ଥିଲା, ବହୁତ ବଢ଼ିଆ। ମାନେ ଲୁଗାପଟା ଶୁଖିଯିବ ଯଦି, ଆଉ ଘର ଫର ବି କାନ୍ଥ ବାଡ଼ ସବୁ ସିଙ୍କ ହେଇକି ରହିବନି ନା, ମାନେ ଓଦାଳିଆ ରହିବନି। ତେଣୁକରି ଭଲ ଥିଲା। ବର୍ଷା ବି ହେଉଥିଲା, ଖରା ବି ହେଉଥିଲା। ଏବେ ଏତେ ଜୋରରେ ବାପରେ, ସେ ବର୍ଷା ଦେଖିଲା ବେଳକୁ ମୋତେ କ'ଣ ଡର ଲାଗୁଛି ଜାଣିଛନ୍ତି? କାଳେ ପୁଣି ଥରେ ଘରର ଅବସ୍ଥା ଯେଉଁ ବନ୍ୟାର ପରିସ୍ଥିତି ତ ହେବନି। ମାନେ ବହୁତ ଜୋରରେ ବର୍ଷା ହେଉଛି, ଦେଖିଥିବେ ତ ସାଉଣ୍ଡ ଯେ ସାଉଣ୍ଡ ବା ପ୍ରବଳ ସାଉଣ୍ଡ। ସେମିତିଆ ଆଜି ତ ଖାଇବା ବି ମୋର ସରିଲାଣି। ଯେମିତିକି ଜାଣିଛନ୍ତି, ୱାନ୍ ଟାଇମ୍ ମୋର ପ୍ରାୟତଃ ଖାଉଛି, ଆଉ ମାନେ ଖାଉଛି ମାନେ ସମାନ ଖାଉଛି, କିନ୍ତୁ ୱାନ୍ ଟାଇମ୍ ହିଁ ଖାଉଛି। କିନ୍ତୁ ଦେଖାଯାଉ। ଆଉ ଏକ୍ସରସାଇଜ୍ ପ୍ରାୟ ବନ୍ଦ ହେଇଯାଇଛି। ବନ୍ଦ ହେଇଯିବାର କାରଣ ବି ଅଛି ତା'ର। ଘରେ ଜାଗା ନାହିଁ ଯେହେତୁ, ମାନେ ଜିନିଷପତ୍ର ରଖାରଖି ହେଲା ପରେ ଯେତିକି ଜାଗାରେ ମୁଁ କରୁଥିଲି ସେଇ ଜାଗାରେ ମାନେ ଜିନିଷପତ୍ର ଯେଉଁ କହିଥିଲି ନା ଆପଣମାନଙ୍କ ଆଗରୁ କି ରଖାରଖି ହେଇଛି, କେତେବେଳେ ସଡ଼ନ୍ ବର୍ଷା ହେଇଗଲେ ସେ ଗଳୁଛି ପାଣି, ତେଣୁକରି ସେମିତିଆ କ'ଣ କରିବା। ତଥାପି ଦେଖିବି କିଛି ଦିନ, ମାନେ ଏକ୍ସରସାଇଜ୍ ନ କରିକିନା ବି ଭଲ ଲାଗୁନି, ଆଉ କେଉଁଠି ବି କରିବ। ଚେଷ୍ଟା କରୁଛି କି କ'ଣ ବି ଚେଷ୍ଟା କରିବି, କେଉଁଠି ବି ଆଉ ଜିନିଷପତ୍ର ନେଇ ରଖିଦେବି। ସବୁଆଡ଼େ ତ ସେଇ ସମାନ ସମସ୍ୟା ମୋର। ସେମିତିଆ ଗତକାଲି ଗୋଟେ ମାନେ ମଜାଦାର ଘଟଣା ଘଟିଥିଲା। ମାନେ କ'ଣ ସେ ଘଟଣା, ସାନକୁ ଆସିଲା ପରେ ଆପଣମାନଙ୍କୁ ତାର ମାନେ ନିଜର ଇଏରୁ ସେ ମାନେ ନିଜେ ନିଜେ ସେ ହିଁ କହିଲେ, ଏକ୍ସପ୍ଲେନ୍ କଲେ ବହୁତ ଭଲ ସେ କହିପାରିବ। ଆଉ ଯେଉଁଟାକି ଭଲ ୱେରେ ସେ କହୁଛି, ତ ସେଇଥିପାଇଁ ସେ ଯେଉଁ ଟାଇପ୍ର କ'ଣ ହେଇଥିଲା କ'ଣ ନାହିଁ, ସେଇଟା ଆପଣମାନଙ୍କୁ ସେ ଆସିଲା ପରେ କହିବ। କହୁଛି କି ନାଇଁ କି ଆହୁରି ମୁଁ କହିଥିବି କି ସେ କହିବ, ଦେଖିଲା ବେଳକୁ ସେ କହିନଥାଉଛି। ତ ସେମିତିଆ ଗତକାଲି ଗୋଟେ ହେଇଥିଲା ଭଲ ସକ୍ ଗୋଟେ ଲାଗିଥିଲା। କ'ଣ ସେ ସକ୍, ମାନେ ଏଇ ଯେଉଁ କରେଣ୍ଟ ସକ୍ ନାହିଁ, କରେଣ୍ଟ ସକ୍ରୁ ବି ତାକୁ ବୋଧେ ଲାଗୁଛି ଅଧିକା ସେଇଟା ସକିଂ ଲାଗିଥିବ ଯେଉଁଟାକି। କିନ୍ତୁ ସେ ଘଟଣାଟା କ'ଣ ସିଏ ହିଁ ଏକ୍ସପ୍ଲେନ୍ କରିବ, ବୁଝିପାରୁଛନ୍ତି? ତ ଆଜି ତ ବନେଇ ଦେଇଥିଲି କ'ଣ କ'ଣ ଭାବୁଛନ୍ତି? ତ ଦେଖିଲେ ତ ଆଜି ଭାତ, ଗୁରୁବାର ଯେହେତୁ ଭାତ, ଡାଲି ଆଉ ବନେଇଥିଲି ସୁନସୁନିଆ ଶାଗ। ବହୁତ ବଢ଼ିଆ ଲାଗେ ସୁନସୁନିଆ ଶାଗଟା। ଶାଗ ଭିତରେ ସବୁ ଶାଗ ତ ସେମିତିରେ ଭଲ ଲାଗେ, କିନ୍ତୁ ସୁନସୁନିଆ ଶାଗ ବହୁତ ଭଲ ଲାଗେ। ସେଇଟା ବନେଇଥିଲି, ଆଉ କଲରା ବି ଭାଜି ଦେଇଥିଲି, ଆଉ ଜହ୍ନି ବି ମାନେ ସନ୍ତୁଳା ଟାଇପ୍ର ସେଇଟା ବନେଇ ଦେଇଥିଲି। ଭଜା କହିପାରିବେ, ସନ୍ତୁଳା କହିପାରିବେ। ତ ତିନିଟା ଭେରାଇଟି କରିଥିଲି ସେଇଟା ହିଁ।
କାହିଁକି ଦେଖାଉଛୁ?
ଆଉ ଦେଖାର ଅଛି ନା। ତାପରେ ଏଇଟା ଚେଞ୍ଜ ହେଇଗଲା, ପୁରୀ ପାଇଁ ଗୁଳା କରା ହେଇଗଲା, ନାଇଁ କି? ହଁ, ସିଝିଥିବ କି ନାଇଁ?
କାଢ଼ିଦେ।
ଗୁଲଗୁଲା ବନେଇଲେ ମଧ୍ୟ ଏମିତି କିଏ ଷ୍ଟ୍ରଙ୍ଗ କରିବନି।
ଗୁଲଗୁଲା ସ୍ମେଲ୍ ଆଉଛି।
ହୁଁ, ଖାଇଦେ ଏମିତି ଏକା। ମଞ୍ଚୁରିଆନ୍ କରିବାକୁ ଯାଇ ପିଲା କଲା କ'ଣ କଲା, ସିଏ ବି ନିଜେ ଜାଣିନି। ନାଇଁ ରେ, କ'ଣ କଲୁ ରେ? ଧାଉଁଛୁ କାଇଁ ମ, ଧାଉଁଛୁ କାହିଁକି?
କାହିଁକି ଦେଖାଉଛୁ?
ଏଡ଼େ ସୁନ୍ଦର।
କଣ ବନାଉଥିଲି, କଣ ହେଇଗଲା?
କ'ଣ କରୁଥିଲୁ? କ'ଣ କରିବାକୁ ଯାଉଥିଲୁ ତୁ?
ମଞ୍ଚୁରିଆନ ବନାଉଥିଲି। ହଉ, ଗୁଲଗୁଲା ହେଲା ଆଜି, କାଲି ମଞ୍ଚୁରିଆନ ହେଇଯିବ।
ଭେଜିଟେବୁଲକୁ ଗ୍ରାଇଣ୍ଡ କରିଦେଇଛି। ଇଆଡ଼େ ତାର ନାମ ନିଶାନ ନାହିଁ, କେଉଁ ଭେଜିଟେବୁଲ କ'ଣ। ଇଆଡ଼େ ଦେଖିଲା ବେଳକୁ ଆଉ ହେଲାନି, ଏଇଥିରେ ଅଟା ମିଶେଇ ଦେଲା। ଅଟା ମିଶେଇକି ମୁଁ କହିଲି ଆଉ କିଛି ଏଇଟା ହେଇପାରିବନି। ହଁ, କହୁଛି କ'ଣ ନା ପୁରୀ ଛାଣିଦେ। ପୁରୀ ଛାଣିବି ଆଉ ମଞ୍ଚୁରିଆନରୁ ହେଲା ପୁରୀ ନାଇଁ। ବାহ, ଏମିତିଆ ସେଫ୍ ଥିବ ବୋଲେ ଭେରାଇଟି ଭେରାଇଟି ଇନୋଭେସନ୍ କରିଦେବୁ ରେ ଜିନିଷରେ। ଏଇଟା ନହେଲେ ସେଇଟା ନାଇଁ।
ରସଗୋଲା ବନେଇ ହବ କି?
ହଁ, କରିଦେ ସେଇଟା ବି। ତୁ ଆଉ ଗୋଟେ ଭେରାଇଟି ଇଏ ତ ସଞ୍ଜୀବ କପୁର ନାଇଁ କି ସେଫ୍ ଯୋଉ। ହଁ।
ସାଙ୍ଗମାନେ ଜାଣିନାହାନ୍ତି ହେଲା।
ହଁ, ଆଉ ତୋତେ ଜଣା ନଥାନ୍ତା କି? ମଞ୍ଚୁରିଆନ ପୁଣି ଇଏ କରିବ ବା। ମନା କଲି, ରାନ୍ଧି ଦେଇଛି, ଏଇଟା କର ନା, ଏବେ ବନେଇଦେବି ଗୋଟେ ଦିନ। ଛଣା ଛଣି ଛଣା ଛଣି ଖାଲି ତ ହେଲା। ଆଉ କାକୁର୍ତ୍ତି କାକୁର୍ତ୍ତି କୋଉଟା ଦେଖିଲା ବେଳକୁ ଇଏ ନାହିଁ, ମୋତେ ଏଇଠି ଲଗେଇଛି ତେଲ ପାଖ। ହଁ, ଏବେ କାହିଁକି ପଳେଇବୁ? କାହିଁକି ପଳେଇବୁ ଏବେ ତୁ? ଏବେ କାହିଁକି ପଳେଇବୁ ରେ?
ଏତେ ଭଲରେ ବନେଇଛୁ ଆଉ।
ଭଲରେ ବନେଇଛି, ମୁଁ ବନେଇଛି ନାଇଁ।
ହେଲା ରେ, ଆହୁରି କେତେ କରିବୁ? ସେଟା କରି କରି ଲାଷ୍ଟ ବ୍ଲାକ୍ ହେଇଯିବ।
ଆଣେ ପ୍ଲେଟ୍ ଆଣେ, କାଢ଼ିବା।
ସିଟ୍ କାଟିଦେ।
ତବା ଉପରେ।
ହଁ, ଏବେ ଥୋଡ଼ି ନା କଣ କରିହବ।
ହୁଁ, ଖାଇଦେ, ଗୁଲଗୁଲା ଭଳିଆ ଭାବିକି ଖାଇଦେ।
ଦେଖିବି ତ ଗୋଟେ ଦୋଲ।
ଗରମ ଅଛି, ପୋଡ଼ିଯିବ ସେମାନେ, ଜାଣିଛୁ ତ। ତୋତେ ମଜାକ ଲାଗିଛି ରେ। ଗରମ ତେଲ ଅଛି ରେ ସେପଟେ, କାହିଁ ସିଧି ହଉଛୁ? ପଡ଼ିବ ଦେଖେ। କେମିତି ଲାଗୁଛି କହ ତୁ ବନେଇବା ଆଇଟମଟାକୁ? ହଁ।
ଚାକୁ।
ଚାକୁ କ'ଣ କରିବୁ?
କାଟିବନି।
ଚାକୁ ନେଇକି ଯାଉଛି ରେ ବାବା ପିଲା। କାଇଁ ରହ ତ, କ'ଣ କରୁଛୁ? ହାତ କଟିଯିବୁ ଜାଣିଛୁ ତ। କଞ୍ଚା ଅଛି କିରେ?
ନା।
ଅଟା ମିଶେଇ ଦେଇଛି, ମଇଦା ମିଶେଇ ଦେଇଛି, କର୍ଣ୍ଣଫ୍ଲୋର୍ ମିଶେଇ ଦେଇଛି, କ'ଣ ନ ମିଶେଇଛୁ ରେ? ଆଉ କ'ଣ ମିଶେଇନୁ ଭାବେ। ସେ ମାଣ୍ଡିଆ ଚୁନା ବି ଟିକେ ମିଶେଇ ଦେଇଥାନ୍ତୁ, ବେସନ ବି ଆହୁରି ଟିକେ ମିଶେଇଥାନ୍ତୁ ନା। ମିଶେଇଛୁ କି? ଏତେ ଜୋର କରି ସେ କାଟିବାକୁ ପଡ଼ୁଛି ଅଟାଟା। ତୋତେ କିଏ କହିଲା ମିଶେଇବାକୁ? ଭେଜିଟେବୁଲ୍ ସେ ଭିତରେ ପୁରା ମାନେ ଗ୍ରାଇଣ୍ଡ କରିକି ପକେଇଛି। ଏତେ ମାନେ ଚାଲାକି ପିଲା। ହୁଁ, କେମିତି ଲାଗୁଛି?
ଭଲ ଅଛି ତ।
ହୁଁ, ଭଲ ଲାଗିଲା। ହେଲେ ସେଟା କରିଥିଲେ ହେଇଥାନ୍ତା ପୁରା।
ଚିଲି କରିଦେଲେ ହବ।
ହୁଁ, ସେମିତିଆ ଖାଇଦେ। ଏଠି ଚିଲି କଲା ଭଳିଆ ଯେଉଁ ଅଛି, ଆଉ କହିବାକୁ ନାହିଁ। ନିଜେ ବନେଇଛୁ ଆଉ ସେ ଭଲ ଥାଉ କି ଖରାପ ଥାଉ, ଭଲ ତ ଲାଗିବ ତୋତେ, ନାଇଁ କି? କ'ଣ କହୁଛୁ? ସେଇଟା ପୁରୀ ଭଳିଆ ଛାଣିଦେବି ନା କ'ଣ କରିବି?
ପୁରୀ ଭଳିଆ ଛାଣିଦେ।
ହଁ, ଆଉ ଭାତଟା କିଏ ଖାଇବ? କ'ଣ ହେଇଛି?
ଭିତରେ ସ୍ମୁଥ ରହିଯାଉଛି।
ହୁଁ, କଞ୍ଚାଳିଆ ରହିବ। ଅଟା ମିଶେଇଛି, ସେ ପୁଣି ହେବ ଆହୁରି ଲାଜ ନାହିଁ। ଆଜି ଘରୁ ଆସିଛି ଏତିକି ସବୁ। ଆଉଥରେ ଆତ ଇ ଭାଇ ଲେମ୍ବୁ ଆକ୍ଚୁଆଲି ଘରକୁ ମଧ୍ୟ ଜଣେ ଦେଇଥିଲେ ସେ ଲେମ୍ବୁଟା। ଏଇଟା ଆକ୍ଚୁଆଲି ଘରର ଲେମ୍ବୁ ନାହିଁ, ମୋତେ କିନ୍ତୁ ଦିଆହେଇଛି। ଏଇଟା ତ ହେଇଗଲାଣି ନେକ୍ସଟ ଡେ। ସେଇ ଯାକ ଯେମିତି କରିଛି, ଏବେ ମୋତେ କରିବାକୁ ପଡ଼ୁଛି, ସେଇଟାକୁ ପୁରୀ ଭଳିଆ କରିଦେବି। ଆଉ କ'ଣ କରିବି? ପୁରା ଫୁଲି ଫୁଲିକି ଏତିକି ଯାକ ବନେଇଲି ପୁରା, ମାନେ ପୁରୀ ଗିନାଟେ ହେବ ପୁରା ବନେଇଛି। ଭେଜିଟେବୁଲ୍ ପୁରୀ ଫାର୍ଷ୍ଟ ଟାଇମ୍ ମଞ୍ଚୁରିଆନ୍ କରୁ କରୁ ହେଇଗଲା ଭେଜିଟେବୁଲ୍ ପୁରୀ ରେ ବାବୁ। ନେ, କ'ଣ ଖାଉଥିଲୁ ତ? ତାଇରେ କ'ଣ ପକେଇ ଖାଉଛୁ ଭାତ?
ଲୁଚେଇବୁ ସେଦିନର ଭଳିଆ?
300 400 ଦେବୁ।
ହୁଁ, ହେଲେ ଲୁଚେଇବୁ କେତେ?
ହଁ, ଯାଇନା ମିଲ୍ ଖାଇବି, ସେଠି ଦେବେ ନା କି ତୋତେ ବାୟା ଅଛୁ।
ତୁ ଘରେ ଏକା ଏ ଲଞ୍ଚ ଟାଇମ୍ରେ ଖାଉନୁ, ତୋତେ ବାହାରେ ଗଲେ କାହିଁ ଭୋକ ଲାଗୁଛି?
କାମ କରି ନାଇଁ ବି ପୁଣି ମୁଁ ଖାଇବିନି।
ନାଇଁ, ଘରେ କାହିଁ ତୋତେ ଭୋକ ଲାଗୁନି?
ସେ ତ ଉଠୁଛି କି ମୁଁ କହୁଛୁ ଯେ ଖଟରେ ତ ଥାଉଛି।
ସେଦିନ ତୋତେ ଯେଉଁ କ'ଣ ଦୋକାନ ଯାଇକିନା ମାଳ ପକେଇଥିଲୁ, ତାପରେ କ'ଣ ଏକ୍ସପେରିମେଣ୍ଟ, ଏକ୍ସପେରିମେଣ୍ଟ କହୁଛି, କ'ଣ ଏକ୍ସପେରିଏନ୍ସଟା, ଏକ୍ସପେରିଏନ୍ସ କହୁଛି, କ'ଣ ହେଇଥିଲା ଟିକେ କହିବୁ ତ? ସେମିତି କରିଦେବି ହେଲା କାଲିକୁ। ହାଁ, କ'ଣ କହୁଛୁ? ମୋବାଇଲଟା ଧରିଲେ ତ କଥା ଶୁଭାଯିବନି। ଆଉ ସେଇ ଯେଉଁ ଗୁଳା ଯାକ ଛଣା ହେଇଥିଲା, ସେଇଟା କ'ଣ କଲୁ କିରେ? ହାଁ, ହେଇ, କ'ଣ ଶୁଣୁନୁ ମ?
ରମ।
ସେ ଯାକ କ'ଣ କଲୁ ଛାଣିବାଟା?
ଜଣା।
ଫିଙ୍ଗିଦେଲୁ କି? ହେଁ, କ'ଣଟା କରୁଛି କି ଆଣି ଖାଇଲୁ? ସେ ଅଟା ଗୁଳା ମଞ୍ଚୁରିଆନ୍ କରିଥିଲା କି ମଞ୍ଚୁରିଆନ୍ ସେଇଟା, ମାନେ ତା ଲାଇଫ୍ରେ ନାହିଁ ଯେ କିଏ ବି ଏମିତିଆ ମଞ୍ଚୁରିଆନ୍ ଏମିତିଆ ଗ୍ରାଇଣ୍ଡ କରିଦେଇକି ପେଷ୍ଟ କରିଦେଇକି କରିବାଟା ତ ମୁଁ ବି ଜାଣିନି। ଇଏ ଗୋଟେ ବାହାରିଲା କେଉଁଠୁ? ଆଉ ଏଇ ଯେଉଁ ଭିଡ଼ିଓ ଦେଖିଦେଇକି, କେଉଁଠୁ କ'ଣ ଭିଡ଼ିଓ କାଢ଼ିକି ଦେଖିଦେଇକି ଭାବିଲା ଇଜି ପ୍ରୋସିଜରରେ ଜଲ୍ଦି ଜଲ୍ଦି ହେଇଯିବ। ଆଉ ସେ ଇଜି ପ୍ରୋସିଜର ଦେଖୁ ଦେଖୁ ଫସିଗଲା ସେ ଭିତରେ। ଆଉ କି କେମିତି କ'ଣ କରିବି ସେ ଜାଣିପାରିଲାନି। ଲାଷ୍ଟକୁ ଆଉ ଥରେ ମୋତେ ଯିବାକୁ ପଡ଼ିଲା, କାହିଁକି ନା ଯଦି ନ ଯିବି ତାହେଲେ ଚୁଲି ପାଖରେ ତେଲ ଫେଲ ସେ କ'ଣ କରିବ କ'ଣ ନାହିଁ ଉପରେ ପଡ଼ିବ ବୋଲିକି ବାଧ୍ୟ, ଯିବାକୁ ବାଧ୍ୟ। ଯେମିତିଆ ସବୁ ନାଟ କରୁଛି ଘରେ, ଲୁଗା ଗୋଟେ ଯଦି ମାନେ ଶୁଖେଇଥିବି ଆଣିବାକୁ ନାହିଁ କି ରଖିଥିବି ଯଦି ଫୋଲ୍ଡ କରିବନି, ବଡ଼ କଷ୍ଟ ସେ ଯାକ। ଏଇଭଳିଆ କାମରେ ପଳେଇବ, ଘଣ୍ଟା ଘଣ୍ଟା ବସିକି ଘାଣ୍ଟୁଥିବ ବସିକିରି ସେ ଭିତରେ। ସେଇଟା ବି ମୁଁ କେଉଁଟା କହିବି ସେ ଯିବନି। ମୁଁ ତ ସେମିତିରେ କେଉଁଟା କହିବିନି ବି ତାକୁ। ଆଉ ସିଏ ତାର ଇଚ୍ଛାକୁ ହେଇକି କ'ଣ କହୁଛି ମୁଁ, ଇଚ୍ଛା କରିକି ଆଜି ଯାଇଥିଲା। କ'ଣ କ'ଣ ସେ ଭେଜିଟେବୁଲ୍ ପକେଇଥିଲା କ'ଣ କେଜାଣି, ସବୁ ଯାକ ତ ପେଷ୍ଟ। ଆଉ ଘାଣ୍ଟ ତରକାରୀରେ ବି ଏତିକି ପେଷ୍ଟ ହେଇନଥିବ ତରକାରୀର ସେ ଯେଉଁ ଭେଜିଟେବୁଲ୍ ଯାକ। ସେମିତିଆ ସେ କରିଥିଲା ଆଜି। ସେଇଟାକୁ ଦେଖିଲେ ତ ସେ ବଲ୍ସ ଟାଇପ୍ର ଯେଉଁ ଥିଲା, କେତେ 5ଟା ନା 6ଟା ବୋଧେ। ମୁଁ କହିଲି ଆଉ କରନା, ଏଇଟା ଖାଇକି ଦେଖେ। କହୁଥିଲା ସବୁ ଯାକ କରିବି। ମୁଁ କହିଲି ଆଉ ଟିକେ ଅଟା ସେ ଭିତରେ ପକେଇଦେ, ଚକଟି ଦେଇକି ଦେ, ତାପରେ ଯାଇକି ସେଇଟା ଗୁଳା କରିଦେ, ମୁଁ ପୁରୀ ଇଏ କରିଦେବି। ଦେଖିଲେ ତ କଲି ସେଇଟା ପୁରୀ କରିବାରୁ ଆହୁରି ଖାଇଲା ସେଇଟା। ବାବାରେ, ପିଲା ନଥିବା କାମ ଯାକ କରିଥିବ ଘରେ। ଡିନର୍ ତ ମୁଁ ତା ଆଗରୁ କରିସାରିଥିଲି। ଯେମିତିକି କହିଛି ଆପଣମାନଙ୍କୁ କି ୱାନ୍ ଟାଇମ୍ ମୋର ଚାଲିଛି, କିନ୍ତୁ ୱାନ୍ ଟାଇମ୍ ଖାଇଲେ ବି ମୋତେ ଯେହେତୁ ମାନେ ମୁଁ ଯେହେତୁ ଏକ୍ସରସାଇଜଟା ଏବେ କିଛି ଦିନରୁ ମାନେ ଏଇ ଯେଉଁ କହିଲି ତ, କିଛି ଦିନରୁ ମାନେ ଏଇ ଯେଉଁ ବର୍ଷା ଫର୍ଷା ହେଇଯାଉଛି ମଝିରେ ଗୋଟେ ଦୁଇ ଦିନ ଯଦି ବନ୍ଦ ହେଇଗଲା, ମାନେ କରିବାକୁ ମୋର ସେ ଯେଉଁ ଇଏଟା ଥାଉଛି ଏକ୍ସରସାଇଜ୍ କରିବା ପାଇଁ, ସେଇଟା କମିଯାଉଛି। ଆଉ ଥରେ ଯେମିତିକୁ ସେମିତି ଲେଜି ଟାଇପ୍ର ମୁଡ଼୍। ତ ସେଇଥିପାଇଁ ଖାଇବା ଡାଏଟ୍ ଉପରେ ସେଇଟାକୁ ଫାଷ୍ଟରେ କିଛି ଦିନ କଣ୍ଟ୍ରୋଲ୍ କରିବି, ତାପରେ ଯାଇକି ଏକ୍ସରସାଇଜଟା କରିବି, ସେମିତି ବୋଲି ଭାବିକି ଚାଲିଛି। ଦେଖାଯାଉ କେତେ ଦିନ ସେଇଟାକୁ କରିପାରୁଛି ଷ୍ଟ୍ରଙ୍ଗଲି। ସେଇଥିପାଇଁ ମାନେ ମିଠା ବି ବହୁତ କମ୍, ବହୁତ କମ୍, ମାନେ ବହୁତ ବହୁତ ହି କମ୍ ଇଏ କରୁଛି। ନହେଲେ ତ ଡେଲି ବି ୟୁଜ୍ ନାହିଁ ମିଠାର, କାହିଁକିନା ଡେଲି ଚା ପିଆ ପିଇ ତ କିଛି ନାହିଁ, ଆଉ ମିଠା ଜିନିଷ କ'ଣ ବି ମୁଁ କରିବି? ତ ସେମିତିରେ କଣ୍ଟ୍ରୋଲ୍ ହେଉଛି। ବାକି ଚାଲୁ କିଛି ଦିନ ଡାଏଟ୍ ଉପରେ କଣ୍ଟ୍ରୋଲ୍ କରିବା, ତାପରେ ଟ୍ରାକ୍ ଉପରେ ଆସିବି, ମାନେ ଏକ୍ସରସାଇଜ୍ କରିବା ପାଇଁ ଟ୍ରାକ୍ ଉପରେ ଆସିବି କହୁଛି। ତଥାପି ଆଉ ଥରେ କ'ଣ ବର୍ଷା ମଝି ମଝିରେ ତ ଲାଗୁଛି, ବର୍ଷା ଦିନ ଜାଣିବା କଥା ହେବ ସେଇଟା। ତ ତାକୁ ମୁଁ ପଚାରୁଛି, ତାକୁ ଯେଉଁ କଥାଟା କହ କହିଲା ବେଳକୁ ସେ ବାବୁ ତାର ମୋବାଇଲରେ ବ୍ୟସ୍ତ। ମୋବାଇଲ ଥିଲେ ତ ଆଉ କଥା ଶୁଭୁନି, ଆଉ କ'ଣ କହିବି। ସେମିତିଆ କାଲି ସେ ଯିବ କ୍ଲାସ୍, ଟେଷ୍ଟ କ'ଣ ତାର ସବୁ ଅଛି। ସେଇଥିପାଇଁ ମୁଁ କହୁଛି ଟଙ୍କା ତୋତେ, ମାନେ ସେ ଟଙ୍କାକୁ ନେଇକି ହିଁ ଗୋଟେ ମାନେ ଘଟଣା ହେଇଥିଲା। ହେଇଥିଲା ମାନେ କ'ଣ ମଜାଦାର ଘଟଣା ସେଇଟା। ସେ କହିବ କହିବ କହୁଛି, ସେ ଦେଖିଲା ବେଳକୁ ତାର କହିବାର ମୁଡ଼୍ ହିଁ ନାହିଁ ବୋଧେ ଲାଗୁଛି। ମୁଁ ହିଁ କହିଦେଉଛି, ସେ କହିବ କେତେବେଳେ ନ କହିବ ସେଇଟା ଅଲଗା କଥା। ସେଇଟା ହେଉଛି ସେ ଗୋଟେ ଦିନ ଯାଇଥିଲା କ'ଣ ଇଏ ତାର କ୍ଲାସ୍, ତ ଟଙ୍କା ନେଇକି ଯାଉଛି ଯେହେତୁ ଇଏ ବସ୍ ମାନଙ୍କରେ ଯାଉଛି, ତ ଟଙ୍କା ନେଇକି ଯେତିକି ଯାଇଥିଲା ମୋତେ କହିଲା ଯେତିକି ଲାଗିବ ମାଗିଥିଲା, ମୁଁ ଦେଲି। ସେ ଭିତରୁ ବାବୁ କ'ଣ ମୋତେ ଆସିଲା ପରେ ସନ୍ଧ୍ୟାବେଳକୁ ମୁଁ ତାକୁ ପଚାରିଲି କେତେଟା ବେଳେ ଏ କ'ଣ କେତେ କ'ଣ ସବୁ ଟିକଟ ଇଏ ହେଲା ଆଉ କ'ଣ ସବୁ କଲୁ, ବାକି ଯେଉଁଟା ଯେତିକି ଅଛି ସେଇଟା ଦେଇଦେ କହିବାରୁ ସେ କ'ଣ କହିଲା କି ନାଇଁ ମୁଁ ସମୋସା ଫମୋସା ଇଏ ସିଏ ସବୁ ଖାଇଦେଲି, ଆଉ 20 ଟଙ୍କା ଏକା ଅଛି, ଆଉ ନାହିଁ କିଛି ମୋ ପାଖରେ କହିବାରୁ ମୁଁ କହିଲି ତୋ ପାଖରେ 20 ଟଙ୍କା ବଳିଛି, ହଉ ସେ 20 ଟଙ୍କା ହେଲେ ବି ଦେ, ତୁ ରଖେନା ପାଖରେ କହିବାରୁ ସିଏ ନାଇଁ ନାଇଁ ଦେବିନି କହିକି ସେ ଡ୍ରେସ୍ ଫ୍ରେସ୍ ଯେତେବେଳେ ଆସିଲା ପରେ ଚେଞ୍ଜ କଲା, ଅନ୍ୟ ଗୋଟେ ଯେଉଁ ପ୍ୟାଣ୍ଟଟା ପିନ୍ଧିଲା, ଟ୍ରାକ୍ ପ୍ୟାଣ୍ଟ ଟାଇପ୍ରଟା ଯେଉଁଟାକି ମାନେ ଘରର, ତ ସେଇଟାରେ ରଖିଦେଇଥିଲା ସେଇ ଜିପ୍ ଲଗେଇକି, ସେ ପ୍ୟାଣ୍ଟ ପକେଟ୍ରେ ଅଛି ତ ଜିପ୍ଟା ସାଇଡ଼୍ ପକେଟ୍ରେ ପୁରା ମାନେ ରଖିଥିଲା। ଆଉ ହେଲେ ବାଇ ମିଷ୍ଟେକ୍ ସେ କ'ଣ କରିଛି, ସେଇ ଯେଉଁ ପ୍ୟାଣ୍ଟଟାକୁ ଖୋଲିକି ଆଉ ଗୋଟେ ପ୍ୟାଣ୍ଟ ସେ ପିନ୍ଧିକି ସେ ଶୋଇପଡ଼ିଛି। ସେ ପ୍ୟାଣ୍ଟରେ ମୋର ମନେ ପଡ଼ିଲା ଇଏ 20 ଟଙ୍କା କହିଥିଲା, 20 ଟଙ୍କା ଅଛି ନା କେତେ ଟଙ୍କା ରଖିଛି ବୋଲିକି। ନିହାତି ମାଆମାନଙ୍କୁ ଏସବୁ ଯାକ ଦେଖିବା କଥା, ବୁଝିପାରୁଛନ୍ତି? କାହିଁକିନା ଆଜିକାଲିକା ଛୁଆ କୁହନ୍ତୁ ବା ଯିଏ ବି କୁହନ୍ତୁ, ଖରାପ ରୁଟ୍ରେ ନ ଯିବା ପାଇଁ ହେଲେ ଚେକିଂ ତ ଦରକାର, ନିହାତି ଦରକାର। ମୁଁ କ'ଣ ସବୁ ମାଆ ମାନେ କରିବା ଦରକାର। ଆଉ ମନ ଇଚ୍ଛା ଟଙ୍କା ବି ଦେବା କଥା ନୁହେଁ ପିଲାମାନଙ୍କୁ। ତ ସେମିତି ତାର ଚେକିଂ କଲାବେଳକୁ ସେଇ ଭିତରେ ଅଛି 100 ଟଙ୍କା। ସେ ପୁରା ଫୁଲ୍ ବିନ୍ଦାସରେ ରଖିଦେଇଥିଲା 100 ଟଙ୍କା ଆଉ ଶୋଇଛି। ଆଉ ତାପରେ ମୁଁ ତାକୁ ମାନେ ଆକ୍ଚୁଆଲି ସେଦିନ ମୁଁ ରଖି ବି ଦେଇଥାନ୍ତି, ଦେଖିଦେଲି ଯେତେବେଳେ ଓହୋ ମୋତେ ଠକିଛି ବୋଲିକି, କାହିଁକିନା ତାକୁ ବାର ବାର ପଚାରିଲା ପରେ ବି ସେ ମୋତେ ମିଛ ହିଁ କହିଲା କି ନାଇଁ 20 ଟଙ୍କା ଅଛି ବୋଲିକି। ମୁଁ କହିଲି ସେ 20 ଟଙ୍କା ବି ଦେଇଦେ ବୋଲି କହିବାରୁ ମନା କରିଥିଲା। କହିଲା କି ନାଇଁ ସନ୍ଧ୍ୟାବେଳେ ମୁଁ ବୁଲିଗଲେ ଖାଇକି ଆସିବି, ଏମିତି କହିଥିଲା। ତ ସେମିତିରେ ହାବୁଡ଼ରେ ପଡ଼ିଗଲା ମୋର। ତ ଦେଖିଲି 20 ବଦଳରେ ମିଳିଲା 100 ଟଙ୍କିଆ ନୋଟ୍। ତ ସେଇଠି ମୋତେ ଆଶ୍ଚର୍ଯ୍ୟ ଲାଗିଗଲା, ବାରେ ଏତେ ଇଏ କରିକି ସେ ସାଥିରେ ଦିମାଗ ଖେଳେଇକି ସେ ରଖିଛି 100 ଟଙ୍କାଟା, ଆଉ ମୋତେ ମିଛରେ କହୁଛି କ'ଣ ମୁଁ ଖାଇଦେଲି, ଖର୍ଚ୍ଚ ହେଇଗଲା, ଅମୁକ ହେଇଗଲା, ସମୁକ ହେଇଗଲା, ଆଉ 20 ଟଙ୍କା ବଳିଛି ବୋଲି। ହଉ ଠିକ୍ ଅଛି, ଆଜି ୟାକୁ ପାନେ ଦିଆଯିବ, ଫୁଲ୍ ସକ୍ ଗୋଟେ ଦିଆହେବ। ସେଇ ସକ୍ କଥା ହିଁ କହୁଥିଲି ସେଦିନ। ତ ସେଇଟା ମୁଁ କ'ଣ କଲି, 20 ଟଙ୍କା କାଢ଼ି 20 ଟଙ୍କାଟା ରଖିଦେଲି ସେ ଭିତରେ, କାହିଁକିନା ସେ ମୋତେ 20 ଟଙ୍କା କହିଛି, 20 ଟଙ୍କା ରଖିଲି, 100 ଟଙ୍କାଟା କାଢ଼ିଲି। ତାପରେ ସିଏ ବାବୁ ଆଉ ଦେଖିନି ବି, ଚେକ୍ ବି କରିନି କି ସେ ପ୍ୟାଣ୍ଟଟା ପିନ୍ଧିକି ଗଲା। ପୁଣି ସନ୍ଧ୍ୟାବେଳେ ସାଙ୍ଗ ତାର ଆସିବାରୁ ସେ କ'ଣ ଭାବୁଛି କି ସେ 20 ସରି କ'ଣ 100 ଟଙ୍କାଟା ଅଛି ତାର ପୂର୍ବରୁ ଯେଉଁ ରଖିଛି, ମାନେ ଉପରୁ ନୋଟ୍ଟା ତ ଅଛି, ସେ ଭାବୁଛି ସେଇ 100 ଟଙ୍କା ଥିବ ଆଉ। ତ ବାଇ ମିଷ୍ଟେକ୍ କ'ଣ ହେଇଯାଇଛି, ସେ ନ ଦେଖିକି ପଳାଇ ଯାଇଛି ଦୋକାନକୁ କିଣିବା ପାଇଁ। କ'ଣ ସେଇଟା ଧରିଥିଲା, ଏଇ ଯେଉଁ ଲେସ୍ ପକେଟ୍ ଯାକ, କୁରକୁରେ ଲେସ୍ ପକେଟ୍। ତ ସେଇଟା ପୁରା ମାନେ 100 ଟଙ୍କାର କି କେତେ ଟଙ୍କାର କେଜାଣି ମାଗି ଦେଇଛି ସେ ଦୋକାନୀକୁ। ଆଉ ସେ ପୁରା ମାନେ ଫୁଲ୍ ସେତିକି ଟଙ୍କାର ଗୋଟେ ମାଳ ଧରିକି ଆସୁଥିଲା, ବେକରେ ପକେଇଛି ପୁଣି। ତାପରେ ପକେଟ୍ରେ ଏମିତି ହାତ କାଢ଼ିକି ଦେଲା ବେଳକୁ ସେ ଦେଖୁଛି କ'ଣ ଏଇଟା 20 ଟଙ୍କା ବୋଲିକି। ସେ ଦୋକାନୀ ସପକିପର ଯିଏ, ଲେଡ଼ିସ୍ଟା ଯିଏ, ସେ ବି ଆଶ୍ଚର୍ଯ୍ୟ ହେଇଯାଉଛି। କିନ୍ତୁ ୟାକୁ ଚିହ୍ନିଛି ଯେହେତୁ ସେ ଲୋକ ଯିଏ, ତାକୁ କହିଲେ କି ହଉ ତୁ ବାକିରେ ନେଇଯା ଆଉ ପରେ ନହେଲେ ଆଣିକି। ଇଏ କ'ଣ କହିଲା, ସେଲ୍ଫ ଯେଉଁ ଇଏ କହିବେ ନା, ନାଇଁ ନାଇଁ ସେଭଳିଆ ବାକି ଇଏ କରିକି ଖାଇବା କଥା ନୁହେଁ ବୋଲି, ଇଏ ସେଭଳିଆ କିନ୍ତୁ ଖାଇବନି ବାକି କରିକି ଦୋକାନରୁ। ତ ସେମିତିଆ ଇଏ କ'ଣ କରିଛି, ନାଇଁ ଯେତିକି 20 ରୁପି। ଆଉ ସେଇ ଦୋକାନ ପାଖରୁ ହିଁ ମୋତେ ଫୋନ୍ କରିଥିଲା କି ତୁ ମୋର କାଢ଼ି ଦେଇଛୁ। ମୁଁ କହିଲି, କି ଟଙ୍କା? ତୁ ତ ମୋତେ କହିଥିଲୁ 20 ଟଙ୍କା ଅଛି ବୋଲି, ମୋତେ 100 ଟଙ୍କା କ'ଣ ଅଛୁ, କ'ଣ ଥିଲା ନେଇଛୁ ବୋଲି କ'ଣ କହୁଛୁ? ତାକୁ ଏକ୍ସଟ୍ରା ତାକୁ ତା କଥାକୁ ତାକୁ ହିଁ ମୁଁ କହିଲି। କହିବାରୁ ସେ ଜାଣିଦେଲା, କହିଲା କି ନାଇଁ, ଇଏ ଏକା ନେଇଛି। ମୋତେ ସେଇଠୁ ଫୋନ୍ରେ ପଚାରିକି ସେ ପୁରା କନଫର୍ମ ହେଇଗଲାଣି ଯେ ଆଉ କିଏ ନେଇନଥିବ, ତୁ ନେଇଯାଇଛୁ। କାହିଁ ବୋଲେ ତୁ ଜାଣିଥିଲୁ ମୁଁ ରଖିଛି ଆଉ ମନା କରିଥିଲି ତୋତେ ଦେବିନି ବୋଲିକି। ମୁଁ କହିଲି, ପୁଅ ଯଦି ମାଆକୁ ଧୋକା ଦେବ, ମାଆର ସକ୍ଟା କେମିତିଆ ହେବ ସେଇଟା ତୁ ଜାଣିଥିବୁ ଭଲସେ। ଆଉ ଭାଗ୍ୟବଶତଃ କେମିତି ଘର ପାଖାପାଖି ଦୋକାନରେ ତୁ ହେଲୁ, ନହେଲେ କେଉଁଠି ଗୋଟେ ଦୂରରେ ଯାଇଥାନ୍ତୁ, ମସ୍ତ ଗୋଟେ ଖାଇସାରିଥାନ୍ତୁ କି କ'ଣ ସେଇ ଜିନିଷଟା। ତାପରେ କହିବାର କ'ଣ କରିଥାନ୍ତି କି ତା ସେ ପ୍ଲେଟ୍ ଫ୍ଲେଟ୍ ଧୋଇକି ଆସିଥାନ୍ତି ପରା। ନାଇଁ ନାଇଁ, ଆଜିକାଲି ଆଉ ପ୍ଲେଟ୍ ଧୁଆ ସିଷ୍ଟମ୍ ନାହିଁ ଯେ, ଏବେ ତ ୟୁଜ୍ ଆଣ୍ଡ ଥ୍ରୋ ସବୁ ଚାଲିଛି। ଆଉ କିଏ ଆଣି କ'ଣ କରିଥାନ୍ତି ପରା ଲାଗୁଛି। ଆଉ ସେତେବେଳକୁ ସେ ସିଚୁଏସନ୍ ଏମିତିଆ କାମ କରିଦେଇଛୁ ମୋ ସାଙ୍ଗରେ। ସେ ଯେଉଁ ହସ ଲୋଟପୋଟ, ସେ ମାଳ ପକାଇ ଦେଇଥିଲା, ସେ ସିଚୁଏସନ୍ ସେ ହିଁ କହିବ ବୋଲି ଭାବିଥିଲି। କିନ୍ତୁ ଲାଷ୍ଟକୁ 20 ଟଙ୍କାର ଚାରିଟା ପକେଟ୍ 5 ଟଙ୍କିଆ ଧରିକି ଆସିଲା ଆଉ ଖାଇଲା ନିଜେ। ତାପରେ ମୋତେ କହିଲା ଏସବୁ ଷ୍ଟୋରି। ମୁଁ କହିଲି, ସେଥିପାଇଁ ମିଛ କହିବୁନି। ଟଙ୍କାଟା ଯଦି ନେଉଛୁ, ତୋର ଯେତିକି ବାକି ରହୁଛି ବଳକା ଆଣିକି ଦେଇଦେବୁ। କାହିଁକିନା ତୁ ପୁଣି ଥରେ ଯିବୁ, ଦରକାର ପଡ଼ିବ, ସେଇଥିରେ ଥିବ ଯେତିକି ସେଭ୍, ମାନେ ସେଭ୍ ଯେତିକି ହେଲା ସେତିକି ରଖିବୁ, ବାକି ପୁଣି ଥରେ ଗଲାବେଳକୁ ଆଉ ମିଶିକି ନେଇକି ଯିବୁ। ଏଇଟା ସିନା ଆଉ ତୁ କ'ଣ ଲୁଚେଇକି ରଖିବୁ, ଅଧା ଛପେଇକି ରଖିବୁ, ଅଧା ସିକ୍ରେଟ୍ ରଖିବୁ, ଏଭଳିଆ ନାହିଁ। ଯଦି ମିଛ କହିଲୁ ମାନେ ଏଭଳିଆ ତୋତେ ଦରକାର। ତ କଥାଟା ହେଲା ସେତିକି। ଆଉ ତା ପାଟିରୁ କହିବାଟା ହେଲେ ସିଏ ଯେଉଁ ଭଳି ହେଇଥିଲା ତା ସହ ସେ ଘଟଣାଟା କହିଥାନ୍ତା ବୋଧେ ଲାଗୁଛି। ତ ଆକ୍ଚୁଆଲ୍ ଘଟଣା ହେଉଛି ଏଇଟା, ବୁଝିପାରିଲେ? ଏତେ ଆମେ ହସି ହସି ଆକ୍ଚୁଆଲ୍ ମାନେ ଇଏ ହେଇଗଲୁ ସେଇଦିନ। ମୁଁ କହିଲି ବାରେ, ତ ମୁଁ ସେଇଦିନ କାଢ଼ିଛି ତା ପକେଟରୁ, କିନ୍ତୁ ମୋର ପୁରା ମାନେ ଇଏ ଅଛି କି ହଁ, ତାର ଫୋନ୍ କେତେବେଳେ ଆସୁଛି, ସେ କେଉଁ ପାଖରେ ଯାଉଛି, ମୁଁ ଖାଲି ତାକୁ ଅନଉଛି। ଇଆଡ଼େ ମନ ଭିତରେ ଆହା, ମାନେ ଟିକେ ମନକୁ ନିଜକୁ ବି ଟିକେ ଖରାପ ଫିଲ୍ ହେଉଛି କ'ଣ କି ସେ ପାକୁ ତାକୁ ଜଣା ନାହିଁ ଯେ ଇଏ ଯେତିକି ମୋତେ ମିଛ କହିଛି, ସେଇଥିପାଇଁ ମୁଁ ରଖିବାକୁ ବାଧ୍ୟ ହେଲି ଯେ ସିଏ ବି ସତର୍କ ହେଇଯିବ ଏଥର, କ'ଣ ମୁଁ ବି ଲୁଚେଇକି ରଖିଦେବି, ବୁଝିପାରିଲେ? ତ କାହାକୁ କ'ଣ କରିବେ, ଏଇଟା ହେଉଛି ଏ ଯୁଗ, ମାନେ ଏ ସମୟର ପିଲାଙ୍କର ମାଇଣ୍ଡ ସେଟ୍। ଲୁଚେଇବାରେ ପୁରା, ମାନେ ଲୁଚେଇବା ଛପେଇବା ଏଇ ଭିତରେ ପୁରା ଧୁରନ୍ଧର, ବୁଝିପାରୁଛନ୍ତି? ସେଇଟା ହିଁ ସବୁ ଘରେ ସବୁ କହିବେ କି ମୋ ପିଲା ସବୁ ଭଲ ଭଲ ଭଲ। ସେ ଭଲଟା କେତେବେଳେ ଭାଲୁ ହେଇଯିବ କି ସେ ଭଲଟା କେତେବେଳେ ଭୁଲ ହେବ କାହାର କାହାକୁ ଜଣା ନଥାଏ, କିନ୍ତୁ ହେବ ତ ନିଶ୍ଚିତ। ତ ସେମିତି ଆଜି ଦୁଇ ଭାଇ ମିଶିକି ଗଲେ ସ୍କୁଟିରେ, ଯାଇକି ଆଜି ଧରିକି ଆସିଲେ ପରିବା କିଛି। ଆଉ ଯେମିତିକି କହିଲି, ବଡ଼ ମୁଁ ଯେମିତିକି ଶ୍ରାବଣ ମାସ ଛାଡ଼ିଲି, କିନ୍ତୁ ତାର ତ ଶ୍ରାବଣ ମାସର ସେମିତି କିଛି ନାହିଁ। ଆଉ ଇଏ ମାନେ ନନଭେଜ୍ ଖାଇବା ତାର ଷ୍ଟାର୍ଟ ହେଇଛି ଦେଖିବାକୁ ଗଲେ। ତାକୁ ଆଜି ଇଚ୍ଛା ହେଇଗଲା ଚିଙ୍ଗୁଡ଼ି ଖାଇବ ବୋଲିକି। ମୋତେ କହିଲା, ଚିଙ୍ଗୁଡ଼ି ମୋ ପାଇଁ ଜଣକୁ ହେଲେ କେତେ ହେବ? ମୁଁ କହିଲି, ହଉ ଠିକ୍ ଅଛି, ସେତିକି ଆଣିଦେବୁ କହିବାରୁ ଧରିକି ଆସିଲା। ତାପରେ ସାନ ଗଲା ତାର ହେୟାର କଟ୍ କରିବା ପାଇଁ, ଦୁଇ ଜଣ ମିଶିକି ଯାଇଥିଲେ। ବାବାରେ, ସେଇଠୁ ମଧ୍ୟ ଆସିଲା ବେଳକୁ ଦୁଇ ଜଣଙ୍କ ଭିତରେ ପାଟିତୁଣ୍ଡ। ପାଟିତୁଣ୍ଡ ମାନେ ସାନ କହୁଛି କ'ଣ ନା, ମୁଁ ଫୋନ୍ କରିବା ସାଙ୍ଗେ ସାଙ୍ଗେ କାହିଁକି ଫୋନ୍ ଉଠାଉନୁ? ମାନେ ତାକୁ ମୁଁ ସବୁ ଯାକ କାମ କହିଥିଲି କି ପରିବା କିଣିକି ଆଣିବୁ, ଅମକ କିଣିବୁ, କ'ଣ କ'ଣ ସବୁ। ଇଏ କେବଳ ସେଲୁନ୍କୁ ପଳେଇଲା ସାନ। ତ ସେଥି ଭିତରେ ସେ ବୁଲି ବୁଲିକି ପୁଣି କିଣିବ, ତ ଟାଇମ୍ ବି ଦରକାର। ଆଉ ତାର କ'ଣ ଏକ୍ସପିରିଏନ୍ସ ଅଛି ନା କ'ଣ, ମାନେ ସାଙ୍ଗେ ସାଙ୍ଗେ ସେପଟେ ବି ମୁଣ୍ଡ ଖଟେଇ ପାରିବ, ଏପଟେ ବି ଫୋନ୍ ଇଏ କରିପାରିବ, ତ ସେଇ ଯାକ ହେଇପାରିବନି। ତେଣୁକରି ଇଆଡ଼େ ସେ ନ ଉଠେଇବାରୁ ସାଙ୍ଗେ ସାଙ୍ଗେ ମୋତେ ଘରକୁ ଲଗେଇଦେଲା ଇଏ। ବାବାରେ, ତ ମୋତେ ବଡ଼ ଆସିକି କହୁଥିଲା କି ମୋତେ ଏମିତି ସେ ମାର୍କେଟ ଭିତରେ ଏତେ ବଡ଼ ପାଟି କରିକି କହୁଛି। 20ଟା 100 କେମିତି ହେଲା କହ ତ ଟିକେ? ତୋର 20ଟା 100 କେମିତି ହେଲା ନା 100ଟା 20 କେମିତି ହେଲା?
କ'ଣଟା କହୁଛୁ?
ତୋର ମୁହଁ କହୁଛି। ବ୍ଲଗ୍ଟା ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆରେ ଆସିଛନ୍ତି ମୋ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ତାହେଲେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, good bye to everyone.